ମହମ୍ମଦ ସାମୀଙ୍କ ଫ୍ୟାନ୍ ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଶଂସା କରି କହିଲେ ଏମିତି କଥା, ଯାହାକୁ ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ବିଶ୍ୱକପ୍ 2023ରେ ଫାଇନାଲକୁ ପ୍ରବେଶ କରିଛି। ଏହି ମ୍ୟାଚରେ ମହମ୍ମଦ ସାମୀ ଚମତ୍କାର ବୋଲିଂ କରି 7ଟି ୱିକେଟ୍ ନେଇଥିଲେ। ତେବେ ଏହି ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସାମୀଙ୍କୁ ପ୍ରଶଂସା କରିଥିଲେ। ନରେନ୍ଦ୍ର ମୋଦି ଟ୍ୱିଟରରେ କହିଛନ୍ତି ଯେ, ଉଜ୍ଜଳ ବ୍ୟକ୍ତିଗତ ପ୍ରଦର୍ଶନ ହେତୁ ଆଜି ସେମି ଫାଇନାଲରେ ଅଧିକ ସ୍ୱତନ୍ତ୍ର ହୋଇପାରିଛି। ମହମ୍ମଦ ସାମୀଙ୍କର ଚମତ୍କାର ବୋଲିଂ ପ୍ରଦର୍ଶନ ଭବିଷ୍ୟତରେ କ୍ରୀଡ଼ାପ୍ରେମୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଶେଷରେ କହିଛନ୍ତି, ଭଲ ଖେଳିଲେ ସାମୀ। ତେବେ ଚଳିତ ବିଶ୍ୱକପରେ ସାମୀ 6ଟି ମ୍ୟାଚରେ 23ଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ player of the match award ଦିଆଯାଇଛି। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 397 ରନର ବଡ଼ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ସମ୍ମୁଖରେ ରଖିଥିଲା। ଏହି ରନକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇ 327 ରନ୍ କରି 70 ରନରେ ଭାରତଠୁ ପରାସ୍ତ ହୋଇଥିଲେ। ତେବେ ଭାରତ ପାଇଁ ମହମ୍ମଦ ସାମୀ 9.5 ଓଭରରେ 7ଟି ୱିକେଟ୍ ନେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତର ଜିତକୁ ଅଭିନନ୍ଦନ ଜଣାଇଛନ୍ତି।